ଫାଟିଗଲା ଫ୍ରିଜ୍, ପୋଲିସ ଅଧିକାରୀଙ୍କ ସମେତ ୨ ମୃତ। ତାମିଲନାଡୁର କୋଏମ୍ବାଟୁର ଜିଲ୍ଲାରେ ଏକ ଫ୍ରିଜ୍ ହଠାତ୍ ଫାଟିଯିବାରୁ ଏକ ଘରେ ନିଆଁ ଲାଗିଯାଇଥିଲା। ଏଥିରେ ଜଣେ ପୋଲିସ କର୍ମଚାରୀ ଏବଂ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପୋଲାଚି ନିକଟ ନାଲୁର ଗାଁରେ ଘଟିଛି। ଏଥିସହ ବରିଷ୍ଠ ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘରେ ନିଆଁ ଲାଗିଯାଇଥିବା ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ଗୁରୁବାର ତାମିଲନାଡୁର କୋଏମ୍ବାଟୁର ଜିଲ୍ଲାର ପାଲାଚି ନିକଟ ନାଲୁର ଗ୍ରାମରେ ଏହି ଘଟଣା ଘଟିଛି। ପୋଲିସ ଦେଇଥିବା ସୂଚନା ଅନୁଯାୟୀ, ଫ୍ରିଜରେ ବିସ୍ଫୋରଣ ପରେ ଏହି ଘଟଣା ଘଟିଥିଲା। ବିସ୍ଫୋରଣ ପରେ ନିଆଁ ଲାଗିଯାଇଥିଲା। ଘରେ ଅଗ୍ନିକାଣ୍ଡରେ ଜଣେ ପୋଲିସ କର୍ମଚାରୀ ଏବଂ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ପୋଲିସ କହିଛି ଯେ ମୃତ ବ୍ୟକ୍ତି ଚେନ୍ନାଇରେ କାର୍ଯ୍ୟ କରୁଥିବା ଇନ୍ସପେକ୍ଟର ସାବରୀନାଥ ଏବଂ ଶାନ୍ତି ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ, ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ ଘରେ ଥିବା ଏକ ରେଫ୍ରିଜରେଟର ବିସ୍ଫୋରଣ ହୋଇ ନିଆଁକୁ ଆୟତ୍ତ କରିଥିଲା। ଏହି ଘଟଣାରେ ଅଧିକ ଅନୁସନ୍ଧାନ ମଧ୍ୟ ଚାଲିଛି। ବରିଷ୍ଠ ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟଙ୍କ ମୃତଦେହ ଜବତ କରି ପୋଲିସ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।